Hi friends, welcome to my new blog. ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଆମର ଓଡ଼ିଆ ସଂସ୍କୃତିର, ଓଡ଼ିଆ ବାହାଘର ଚତୁର୍ଥୀ ପୂଜାର। ଆଉ କେମିତି କ'ଣ ହେଉଛି ଆପଣମାନେ ଦେଖନ୍ତୁ, ଜାଣିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.
ବେଦିକି ଧୂପ ଦୀପ ନୈବେଦ୍ୟ।
ବାବୁ ନନା ବଇଛି ଏପଟେ।
ସେଟା କଳୁକୁ ବନ୍ଦେଇଦେଲ, ବେଦିକି ବନ୍ଦେଇବ। ରଖ, ଏଟା ବେଦି ପୂଜା ହଉଛି, କାଲି ବେଦି ବନ୍ଧା ହବ, ବୁଝିଲୁ?
ଭାଇ।
ଆମ ଯୋଉ ଫଟୋ।
ଭାଇ, କ୍ୟାମେରା ବାଲା କୁଆଡ଼େ ଗଲେ?
ସବୁ ଲିଖି ଉଠେଇ।
ସେ ଆସିବା ଦରକାର।
କଣ କେବେ?
ଯୋଉ ଆନ୍ଦପୁର ଆଉଛନ୍ତି।
ସେ ଯୋଉ ଯାଇଥିଲେ ସେଇମାନେ।
ସେ ଯୋଉ ବୁଢୀ, ସେ କୁଲାଟା
ନିକୁ ତାହେଲେ।
କୁଲାର ସାତ ଦୀପ ରହିବ।
ପାଞ୍ଚ ଜଣ, ସେ ତ ଛଅ ଜଣ ଯୋଉ ଥିଲେ, ପାଞ୍ଚ ଜଣ।
ଛଅ ଜଣ।
କୁଲାଟା ଦିଅ।
ସେ ଉପର ଓଡ଼ିଆଟା ଆସିବନି।
କୁଲାରେ ଦୀପ ରଖ।
ଆଜି ଆସିବନି? ସେଠିକି ଆସିବନି? ଆବେ ଆଜି ସେଠି ଭଲ ହେଇଥାନ୍ତା।
ଦେଖ, ସାତ ଥର ବନ୍ଦେଇବ।
ଚାରି, ପାଞ୍ଚ, ପାଞ୍ଚ ହେଲା।
ଆଉ ଦିଥର, ଆଉ ଦିଥର।
ଆରେ, ସାତ ଥର ବନ୍ଦେଇବ।
ଆଉ ଦିଥର ବନ୍ଦା।
ପତ୍ର ପକେଇବ।
ହଁ, ହୁଳହୁଳି ପକେଇ ବନ୍ଦା।
ପଜେଇଲା ବାଲାକୁ ଡାକିବୁ।
ଧନ ଦେଖ, ଚାଉଳ ପକଉଛନ୍ତି ତାଙ୍କ ଉପରେ।
ଆରେ, ପଜେଇଲା ବାଲାକୁ ଡାକିବୁ। ଥାଉ ଥାଉ ମା।
ସେତିକି, ସେତିକି।
ମୁଣ୍ଡରେ ପକା।
ସେ ପଢୁନୁ, ସେ ଟେକି ପାରିବ। ଆମେ ଆମ ପୁଅକୁ ଷ୍ଟ୍ରଙ୍ଗ ସେତିକି କରୁଛୁ।
ଥାଉ ଥାଉ ଥାଉ, ତାର ସାତ ଥର।
10 କୁଇଣ୍ଟାଲ ଚାଉଳ ନେବା ଲୋକ 10 କେଜି ଚାଉଳ କରୁନି, କାଇଁ ଉଛ ନଉଛୁ?
ହଁ, ଖାଲି କଣ କହିଲି, ହାତ ତ କାଟୁନି।
ନା।
ଏଇଠି।
ଦିଟା ଅମ୍ପାୟାର ରହିବେନି।
ନାନୀ, ତା ହାତକୁ ଆ ହାତ ଏମିତି କରିବି ସାତ ଥର।
ଓ ବର୍ଷା ଖାଇଦଉନୁ, ଉଠଉଛି।
ସେପଟେ ବସିବା କଥା, ଉଲ୍ଟା ବସୁଛୁ ମାମାଲି।
ସେ ସେ ଲିଜା ବସୁନ।
ଏଇଠି ବସ।
ନା ନା, ଏପଟକୁ ଆ।
ଆରେ ରହ ରହ।
ମାନେ ଅମ୍ପାୟାର ସେପଟ ଅମ୍ପାୟାର ଠିକ ଅଛନ୍ତି।
ଝୁମୁ ଝୁମୁ କରି କାନକୁ ବାଜୁନି।
ଗଣିକି କରିଥିବ ରେ ସାତ ଥର।
ଆଇ ଗଣୁଥା।
ମୁଁ କଣ ଗଣିପାରୁଛି ବୁଢ଼ୀ ଲୋକ?
ଚାରି ସାରିଲେ କଣ ବାପା ପାଠ ପଢେଇ ନଥିଲେ?
ଆଠ ବେଳା ଥିବ ନା ହୁଳୁହୁଳି ପକା।
ଆଲୋ, ମୁହଁ ବଙ୍କା ହେଇଯିବ।
କାଳେ ଖେଳ ଗଣା ଭୁଲ ହେଇଯିବ।
ହେଲା ସାତ।
ଦିଅ, ପକେଇ ଦିଅ, ସବୁ ପକେଇ ଦିଅ ତଳେ।
ତଳେ ତଳେ
ଗୋଟେ ଆଣ।
ଆରେ, ଏବେ ଦେଲା ସିନା ତା ହାତରେ ସେ ତଳେ ପକେଇବ। ତୁ ତ ଦେଇନୁ, ଜିଭ ତ ନାହିଁ, ଆଉ କଣ କରୁଛ?
ମନା କଲା, ହୁଳୁହୁଳି ପକାନା।
ଆରେ, ଭୋଗ ଦେଲା ବେଳେ ପଡିବନି, ଏଇଟା ମୂର୍ଖ ଛୁଆ।
ଜମା ନୁହେଁ।
ଜମା ନା ନା ନା, ଜମା ଜମା ନାହିଁ।
ଛାଡ଼ିଦେ।
ଭାଇ, ଭାଉଜ ପୁରା ଦାନ୍ତ କାମୁଡି ପକେଇଲେଣି।
ଜମା ଜମା ନାହିଁ, କଷ୍ଟ ହେଲେ ମଧ୍ୟ ଖୋଲିଦବ, ଜମା ନାହିଁ।
ଚାହୁଁଛୁ କିଲୋ?
ଜମା ତତେ କହିଲି ଛାଡ଼ିଦେ।
କରିସାରିଲିଣି।
ଯଦି ନ ଛାଡ଼ିବୁ, ତୁ ଏଟା ମିଠେଇକି ଧଇଲୁ। ଏଇ ବୁକୁ, ମିଠେଇକି ଧଇଲୁ, ହାତକୁ ଯୋଡ଼ିକି ବର ମାଗୁନୁ, କଣ କରିବୁ ସବୁ?
ହଁ, ଏବେ ଦେଖିଆ ଦେଖିଆ ଭାଇ।
ଭାଇ ଗଲିବନି, ମୁଁ ଜାଣିଛି।
ନା, ଆଉ କିଛି ଦରକାର ନାହିଁ।
ଆରିସା ପିଠା
ଏ ନିକୁ ଚୁମୁଡ଼ି ଦେ।
ଆଉ ଦରକାର
ଆଲା ହେ।
ମୁଁ ତ ଯିବୁ।
ନା, ଇଏ ଚୁମୁଡୁ ନାହାନ୍ତି।
ସିଏ ସିନା ବର ମାଗିବ, ଇଏ ଯୋଉ
କଣ ମୁଁ ଖେଳରେ ଜିତିଛି ମାନେ ହବା ଦରକାର ଖେଳ।
20-20 ମ୍ୟାଚ୍ କିଏ ଜିତୁଛି ଦେଖାଯିବ।
କିଏ ଛାଡ଼ିଲା କୋଉଠି? ମୁଁ ଉଠିକି ବାହାର କରିଛି।
ହଁ, ସିଏ ବାହାର କରୁଛି।
ଏ ଭାଉଜ, ତମେ ଇଏ କରୁଛ ଏପଟ ସାଇଡ ହାତ ଗଳା। ଭାଉଜ, କାଳି ଆଙ୍ଗୁଠି ହାତ ଗଳେଇକି ଟେକ। ଦି ହାତ ଲଗା, କିଛି କଥା ନାହିଁ, ଲଗା।
ନଖ ଫୁଟ। ଏଇ ତୁ ବସ, ତୁ ବସ, ଚୁପ ନା।
ଖୋଲିଦେ, ଆଉ ତାକୁ ହଇରାଣ କରନା। କମ ହାରିଗଲି। ସଇଲା, ଦିଅ, ବାନ୍ଧ ବାନ୍ଧ, ତାକୁ ବାନ୍ଧ।
ମୋ ଅପେକ୍ଷା କଲେ ଛାଡ଼ି ଦିଅ। ୱାକ୍ ଓଭର।
ଆଉ
କନ୍ୟା ଛଡ଼ାଏ କାହିଁ କହନି, ସେ ସବୁ ଜିନିଷ ମାଗି ନେବ ତାଠୁ, ଯେତେ ବର ମାଗିପାରିବ ତୋଠୁ ସେ, ତୁ ତାଠୁ କି ବର ମାଗିବୁ? ମତେ ଭାତ ରାନ୍ଧିକି ଦବୁ ମୋ ଟାଇମ୍ ବେଳେ।
ହଁ।
ମୁଁ ଗାଧେଇ ଆଇଲା ବେଳକୁ ଠିକ ସାଜି ପାନିଆ ଥୋଇବୁ, ଲୁଗା ଲୁଙ୍ଗି ଥୋଇବୁ, ଏଇ ବର ମାଗିବୁ?
ଆଉ
କେତେବେଳେ ଗାଧେଇକି ବାହାରିବି?
ଭାବିଛ ତା ପର୍ସ ଫର୍ସ ତାକୁ ଦବନି?
ଆଜିକାଲି କଣ ଲୁଙ୍ଗି ପିନ୍ଧୁଛନ୍ତି? ବର ମୁଣ୍ଡା ଏବେ ରଖିବୁ ସାଇତି କରିକି।
ଆଲୋ, ସିଏ ତାର ମାଗି ନବ ତା କାମ ହାସଲ କରିବା ପାଇଁ। ସେମିତି ତାକୁ ବର ମାଗିବ, ତୁ ଧୋଇଦବୁ।
ଏଇ କହିଦେ।
ଆରିସା ପିଠା କଣ ହବ?
ଆଉ ଯୋଉଠି ରହିଗଲେ
କର।
ଦିଟା ପତ୍ର।
ଛିଣ୍ଡେଇ ଦିଅ।
ଇଏ ଆଗେ ଛିଣ୍ଡେଇବ।
ଆଗେ ସିଏ ଦବ।
ଆଗେ ବାପ।
ଛିଣ୍ଡେଇକି ଦିଅ।
ଛିଣ୍ଡେଇକି ସାତ ଖଣ୍ଡ କରିଦେ। ସାତ ଖଣ୍ଡ ସବୁ ଯାକ ପତ୍ର।
ଆଚ୍ଛା, ହଁ, ସାତ ମୁଁ ଖେଳିଛି ଖେଳିଛି।
ଇଏ ବାଢି ଦବ ତତେ, ତୁ ଆଗେ ବାଢି ଦେ ତାକୁ।
ଏଇଟା ଆଙ୍କର ବହି ଚେଞ୍ଜ ହେଇଯାଉଛି ଆଇଙ୍କର, ସେଦିନ ଅଲଗା କଥା କହୁଥିଲେ।
ଆରେ, ତତେ ଆଜି ବାଢି ବୋଲିକି ଦବ।
କୋଉଠି, ତଳେ ନା କୋଉଠି?
ତୁ ଖାଇସାରିକି ତାକୁ ଅଇଁଠାଟା ଦେ।
ଓ ହଉ।
ଯା ମାନେ
ନା, ଆଲୋକ ଦେଖ, ତାଙ୍କ ଯା ମାନେ ଯାହାକୁ ସେ ସାହାଯ୍ୟ କଲେ, ତୁମ ଭାଇଟାକୁ ତ ସାହାଯ୍ୟ ନ କଲେ ସେଠି ଖାଇছে।
ସାତ ଖଣ୍ଡ।
ଏ ଗାଧେଇନି କଣ ଦେବି?
ପେଲି ଦିଅ ତାଙ୍କ ପାଖକୁ ସବୁ ପେଲି ଦଉନା।
ସରିଲା, ସରିଗଲା।
ସରିଗଲା।
ସରିଗଲା। ମାଛ କୁଆଡେ ଗଲା?
ମାଛ।
ମାଛ ବାଲି।
ଏଇ।
ଏଇ ମାଛ ଧରି ସାତ ଥର ଚାରି ପାଖ ଯାକ।
ଭଲ କି ପଇସା ମାଗିବ ହେଲା।
ତାକୁ ଖଣ୍ଡ ଖଣ୍ଡ ମାଛ ବିକିବୁ।
କହିଲେ ସମୁଦ୍ର ମାଛ କଙ୍କଳି।
କୋକୋଳି।
ବାଳିଆ ଅଛି।
ବାହାଘର ବାହାଘର।
ଆମର କିଣା ହବନି, ଯା।
ସେସବୁ ନାହିଁ ଲୋ ବାବା, ମାଛ କିଣା ହବ।
ଆରେ, ଏଇଟା କମ୍ପଲସରି କିଣିବାକୁ ନା କଣ?
ଏଟା ଉଠିଗଲେ ଏଠୁ, ନହେଲେ ନଦେଲେ ସେ ଆଗେ ଦେବେ।
ଆରେ ବା।
ହଁ, ହେଇଗଲା। ଏ ଇଏ ଦେଇନି।
ଇଏ ଦେଇନି।
ମୁଁ ଦେଇଥିଲି
ସେଟା ହବନି।
ରହିଲା, ତା ଦେହରେ ମୋ ନୋଟଟା ବି ଅଛି।
ନା ନା, ସିଏ ହବନି। ସେ ମତେ ବି ଠକିଛି, ସେ ବି ମତେ ବି ଠକିଛି।
କୁଆଡ଼େ ଗଲା ବେ?
ଆରେ, ପଇସା କଣ?
ଦେବେ।
ଇଏ ମତେ ଠକିଛି, ଏ ତତେ ଠକୁଛି।
ରସି ବା ବାହାର କଲେଣି।
ମୋବାଇଲ।
ମୋବାଇଲଟା କଣ ହବ?
ମୋବାଇଲଟା କଣ କହୁଛୁ?
Mobile, iPhone, iPhone.
ନା ନା ନା, ଆଇଫୋନ ଦରକାର ଆମର, ଏଟା ଦରକାର।
ନଦେଲା ପର୍ଯ୍ୟନ୍ତ।
ଆମର ଏଟା ଆଇଫୋନ ଦରକାର।
ସନ୍ତ ଭାଇ।
ଦୀପ ଲାଗିବ। ନ ଦେଲା ପର୍ଯ୍ୟନ୍ତ ବାହାରିବନି।
ନା, ଛାଡ଼ିଦିଅ ତାଙ୍କୁ, ଛାଡ଼ିଦିଅ, ହେଇଗଲା।
ହେଇଗଲା, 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 ହଁ।
ଏଇ ଗାଲୁଆଟା ପଇସା ଜମା ବାହାର କରୁନି।
ଏ ପଇସା ଜମା ବାହାର କରୁନି।
ର ର, ସେ ପଇସା
ସେ ଅଲଗା ବିକିକା।
ନା ନା, ତୁମେ ବା ବହି।
ଆରେ, ବଇନି ହେଲା ନା, ବଇନି ହେଇଗଲା ନା, ତୁ ବିକିକି ଆ, ମୁଁ ଖୁଚୁରା କରିକି ଆଣୁଛି। ହଁ।
ଭାଇ କଣ ପଚାରି?
ଦେ, ଦିଅ, ଦେ ଦେ, ଖୁଚୁରା ଦେ।
ଖୁଚୁରା?
ଖୁଚୁରା ଦବୁନି, ସେ ମତେ 10 ଟଙ୍କା ଦେଇଛି। ଆଉ ତମେ କାଇଁ ବସ?
ଦେଲା।
ଏଇ ଏଇ ଏଇ, ବିକିବାନି ଦବା।
ମୁଁ ଖାଇନି, ମୁଁ ଦେବି କଣ? ଦିଅ ତମେ, ଦିଅ। ମୁଁ ତ ମାଛ ଖାଇନି।
ମୋ ପାଖରେ ଯାହା ଥିବ ସେ
ସେମିତି ନାହିଁ, ସେମିତି ନାହିଁ।
ମୋ ପାଖରେ ଯାହା ଅଛି ସେ ଦେବି।
ମାଛ ନ ପାଇଲେ ମତେ ନଣ୍ଡା କରିକି।
କୁଆଡ଼େ ଗଲା ଲୋ? ମୋ ପଇସା ଖୋଜୁଛି।
ହଉ।
ମୋ ଝିଅ ଏଇନେ କଣ କହିଲା, ମାମା ତୁ ଯା ନା, ଏଇନା ମାଛ ବିକା ହଉଛି, ପଇସା ମାଗିବେ ଯା।
ଆବେ କିଏ ଗୋଟେ 500 ନୋଟ ଦେଲା। ଆବେ ବର୍ଷା, ଇଏ କିଏ?
କଣ ଭାଉଜ, କଣ ହବନି?
ଭାଇ ନା ଆଉ କଣ? କଣ ହେଲା?
ଭାଉଜ, ଖୁଡି ବାନ୍ଧିଦେଲ।
ଭାଇ କୁଆଡେ ଗଲା?
ଭାଇ ହେଇଗଲା।
ଓ ଭାଇ ହେଇଗଲା, ତମେ ବଞ୍ଚଉଛନ୍ତି ଭାଇକି, ଭାଇକି ବଞ୍ଚଉଛ ଏଇଠି।
ହଁ, କାଲି ହବ।
କାଲି ମୁଁ ନଥିବି।
କାଲି ଖାଇକି ଯିବ।
କେମିତି ମୁଁ ରାତି ରାତିରେ ପଳେଇବି?
ବେଶୀ ଗପ ନା ଦିଅ।
ଖାଇଲିନି, ମୁଁ କିଛି ଖାଇନି।
ଅଧିକା ଗପ ନା, ପ୍ରଥମେ ପଇସା ପଇସା ପଇସା।
ଖାଇକି ଆସେ।
ଏ କବାଟଟା
ବଡ଼ ଭଉଣୀ ହେଇକି କଣ ଏମିତି?
ନାଇଁ।
ମୁଁ ବା ଆଇଛି ତାଙ୍କ ସାଙ୍ଗରେ କହିବେ, ନହେଲେ ଦେବେନି ଛୁଆଙ୍କୁ ମଣ୍ଡେଇବେ। ନା ନା, ମୁଁ ପଶିଯିବା।
ହଁ, ମାଛ ମାଛ ଆସିଗଲୁ, ବାହାର କର। ପର୍ସ କାଇଁ?
ମାଛ ତ।
ହଁ, ଆରେ ଭାଇ ବାହାର କଲା ରେ। ଇଏ ନା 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 ନା, ହବନି ହବନି ହବନି, ପକା ପକା ପକା।
ଏ ଦେଖ, ଏ ଦେଖ, ଦୀପାର ଗୋଟେ, ଲୋପାର ଗୋଟେ, ବର୍ଷାର ଗୋଟେ, ପୁରା ହିସାବ।
ତୁ
ନା ନା, ତୁ
ହେଲା।
ଇଏ ଛୋଟ
ଛୋଟ।
ମାଛ ମାଛ ମାଛ।
ତମେ ବାହାର କର, ବାହାର କର।
ଆଉ କିଛି ନାହିଁ, ଆଉ ପାଣି ଫାଣି କଣ ଅଛି?
ବାହାର କର।
କୋଉଠୁ?
ଏଇ ବା ହାତରେ ଅଛି ପର୍ସ।
ପର୍ସ।
ହଁ।
ମତେ କହିଲ।
ପକା ପକା ପକା।
ମନେ ପଡ଼ିଲା।
ପକା ପକା, ତୁ ଆଉ ଏତେ ଇଏ ହବନା। ବଡ ଭାଇଟା ତୁ ନା ନା, ତୁ ଥୋ ତୁ ଏଇଠି ବସ।
ଏଇଟା ଥୋଇ ଦେଇକି ଆସେ।
ଇଏ ଭାଉଜ ପଚାରି ଦବ। ହବନି, ନା ନା, ଆସ ଆସ।
ଛୋଟ।
ହଁ, ବାହାରିବ ତ ଏଇଖୁଣା ଆଉ।
ଭାଉଜ ଯାଉଛି।
ଆରେ ମୁଁ ଗଣିକି ଆଣିଛି, ବର୍ଷାର, ଲୋପାର, ସମସ୍ତିଙ୍କର ପୁରା ଛଅଟା ଆଣିଛି।
ମିଶିକି?
ବଡ଼ ନୋଟ ଦେ।
କୋଉଠୁ ଆସିବ ବଡ଼ ATM ତ? ଆଚ୍ଛା, ଗୁଗୁଲ ପେ ଟା କହିଲ କେତେ?
ନା ନା, ଆମର ଗୁଗୁଲ ପେ ହବନି, ଆମର ସେଇଠି ଦରକାର।
ଆମର ଏଇଠି।
ଆମେ ବଡ଼ ନୋଟ ରଖୁନୁ। ଆରେ ଗୁଗୁଲ ପେ।
ପଚାରିକି।
ନା, ଆମର ଗୁଗୁଲ ପେ ହବନି, ସେ ଭାଉଜକୁ ପଚାରିବ। ଫୋନଟା ଦେ।
ଆରେ ସବୁ ତ
ଡାକିବୁ ନା କଣ? ଡାକିବୁ ଏଠିକି?
ଏଇ ବଡ଼ ନୋଟ ଆସିବ କୋଉଠୁ? ସରକାର ପାଖରେ ନାହିଁ। ଗୁଗୁଲ, ମତେ ଗୁଗୁଲ ପେ କରିଦେ, ମୁଁ କରିଦେବି। ଫୋନ ପେ, ଗୁଗୁଲ ପେ, ଆରେ ଡିଜିଟାଲ ମୋଦି ସରକାର ବ୍ୟାନ୍ କରିଦେଲେ।
ପର୍ସ ବାହାର କର, ଆମେ ଦେଖିବୁ କେମିତିକା ନୋଟ ଅଛି।
ସେଇଥିପାଇଁ ମୁଁ ଚେଞ୍ଜ ଧରିକି ବୁଲୁଛି।
ସେଇଟା ଦରକାର ନାହିଁ। ସେଇଟା କଣ ହବ? ସେଇଟା ଚକୋଲେଟ୍ ମିଳିବ।
ତମେ ପର୍ସ ବାହାର
ଆରେ ମୋଦି ବା ମନା।
ଏ ଭାଇ, ତମେ ଆସୁନ, ସାଥ ଦିଅ। ନା, ତମେ ସାଥ ଦିଅ।
ମୁଁ ତ ସେଇଥିପାଇଁ କହୁଛି ଡିଜିଟାଲ ଟ୍ରାନ୍ସଫର ସାଙ୍ଗେ ସାଙ୍ଗେ।
ଡିଜିଟାଲ ଦରକାର ନାହିଁ।
ଭାଇ ଦେଖ, ଭାଇ ଦେଇ ସାରିଲେଣି, ଭାଇ ଦେଇ ସାରିଲେଣି।
Digital transfer.
ଠିଆ ହେଇଯା।
ହଁ, କେତେ କେତେ ତାର ନମ୍ବରଟା କୁହ। ଆରେ ବଡ଼ ନୋଟ ଆଉ କୋଉଠି ରଖୁଛି ମଣିଷ? 20, 10 କଣ ଖରାପ ଲାଗିବ। ହଉ, ଏଇଟା 20, ଏଇଟା ଟିକେ ଧର। ଆରେ, ଏଇଟା।
ଖୁଡି କହିକି ଭାଉଜ, ଖୁଡି କହିକି ଭାଉଜ।
ଦେଇଦିଅ।
ଭାଇକି ଧର, ସେଇପଟେ ଠିଆ ହେଇଥା।
ଜମା ଜାନା ଭାଇ।
ହଉ, ମୋର ସରିଗଲା, ଆଉ ଝିଅ ପହଞ୍ଚିଗଲା।
ଏଇ।
ଝିଅ ପହଞ୍ଚିଗଲା। ଆଉ ନେଇକି ଆସେ ATM ଟା।
ATM ଦେଖ, ସିକ୍ରେଟ ନମ୍ବର ଦେ, ମୁଁ ସବୁ ଉଠେଇ ଦେଇ ପଳେଇବି।
ସେଇଥିପାଇଁ କହୁଛି ଗୁଗୁଲ ପେ କରିଦେବି।
ନା, ଆମର ଗୁଗୁଲ ପେ ଦରକାର ନାହିଁ। ଆମର ଏମିତି ଗୋଟେ ପର୍ସ ଏତେ ମୋଟା ଧରିଛି, ତାର ପଇସା ନାହିଁ।
ନାଇଁ, ମିଛରେ।
ଏ ବାହାରିଲା ବାହାରିଲା, ର ର, ବାହାରିଲା।
କାଇଁ ମାଛ ନାହିଁ? ଇଏ ପୁରା ଫଲ୍ସ ମାଛ।
ଏଇ।
ଆରେ ଭାକୁର
ଭାଇ ଲୋ, ଇଏ କଣ ଏମିତି ହଉଛୁ, ମୁଁ ଜାଣିପାରୁନି।
ଉପରେ ରୁହ। ସମସ୍ତଙ୍କ ଉପରକୁ ଯା।
ସମସ୍ତ ଉପରକୁ।
ନୋଟ ଅଛି ବୋଲି ପଢୁଛି।
ଏଇଟା କାଇଁ?
ଏଇ ବାହାରିଲା।
ଏବେ 20 କଣ ଏଇଗୁଡ଼ା?
ଏଇ ଏଇ ଅଛି ଅଛି, ଏଇ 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 ଅଛି, ଲାଷ୍ଟ ନୋଟଟା।
ଲାଷ୍ଟଟା ନାଇଁ। ହେଇଗଲା।
ଇଏ କଣ ଖସି ଯାଉଛୁ?
ନାହିଁ କିଛି ଆଉ।
100 ଟଙ୍କା ଦେଇକି ଠକୁଛି, 100 ଟଙ୍କା ଦେଇକି।
ଆଉ ନାହିଁ, ଆଉ କାଇଁ ନାହିଁ।
ସମସ୍ତେ ଭିଣେଇ ମାନେ ସବୁ ଉପରକୁ ଉଠିଯିବେ।
ହଁ, ଏଇ ଗୋଟେ କଥା ତ ମୁଁ ଏବେ ସାଙ୍ଗେ ସାଙ୍ଗେ
ନା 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 ନା, ତୁମ ଭିଣେଇ ମାନେ
ମତେ ଆଗରୁ ଫୋନ କରି କହିଲେଣି ଯେ ଏମିତି ମାଛ ଫାଛ ବ୍ୟବସାୟ ଅଛି। ହଉ, 1 ଟଙ୍କା, 101 ଟଙ୍କା, ଆଉ 50 ଟଙ୍କା ଅଛି।
ମାଛ 180 ଟଙ୍କା ହେଲାଣି।
100 ଟଙ୍କା। ମୁଁ ତ ସେଇଥିପାଇଁ କହୁଛି, ମୁଁ ଗୁଗୁଲ
ଗୋଟେ କାମ କର, ହାତରେ ଧରେଇ ଦେ, ସେ ଦଉ ଭାଉଜ ଭଲସେ।
ରୁହ ପପୁ, ସମସ୍ତଙ୍କ ତଳେ କାହିଁକି ରହିବ? ସମସ୍ତଙ୍କ ଉପରକୁ ଯିବ।
ଆରେ, ଭାଉଜ କେତେ ଦେଇଛି ମିଶେଇ?
ଭାଉଜମାନେ ଅଲଗା, ଭାଉଜମାନେ ଅଲଗା, ଭାଇମାନେ ଅଲଗା, ଭିଣେଇମାନେ ଅଲଗା।
100 ଟଙ୍କା ଧର, ଆମକୁ ନେଇକି ଚାଲ।
ମତେ ଟିକେ ହ୍ୱାଟ୍ସଆପ୍ କରିଦେଇଥାନ୍ତେ ଏମିତି।
ଭଲ ଲାଗୁନି ନା?
ଶୁଣୁ।
100 ଟଙ୍କା।
ମାମାଲି 200 ଟଙ୍କା ନେଇଛି, ପପୁ ଦେଇଛି।
ଓ, ତମେ ଦେଇଛ 200, ତାହେଲେ ମୋର ମିଶି 300 ହେଇଗଲା।
ଏ ମାମା ଧଇଲା, ତୁ ରହ, ତୁ ଚୁପ୍, ଆମା ନଛୁ।
ମୁଁ କହିଲି ମାମାଲି 200 ଦେଇଛନ୍ତି, ତୁମେ ଦିଅ।
ଇଏ କି ବେପାରୀ? ଏ ଆଲୋକ ପଳେଇଗଲା।
ମୁଁ ଦେଇ ସାରିଛି।
ଆଲୋକ।
ଆଲୋକ ଦେଇଛି, ଆଲୋକ ଦେଇଛି।
ଆଲୋକ ର ର, କେତେ ଦେଇଛି?
ଦେଇଛି ଭାଇ।
ତୁ ଆଜି ସନ୍ଧ୍ୟାବେଳେ, ତୁ ଆଜି
ଉପରେ ବାପୁନ ଭାଇ ଦେଲା ସେଟା।
ତାପରେ ତ ଦାନ୍ତ ଜଳଉଛି, ମୋର ଟିକେ ହ୍ୱାଟ୍ସଆପ୍
ଏଇ ଯୋଉ ହବ।
ଭାଇ, ଏଠି ବିପଦ ସଂକେତ। ତମେ, ମୁଁ ଟିକେ ଦି ପାଦ ଆଗକୁ ଯାଉଛି, ତମେ ଝିଅକୁ ମୋ ହାତରେ ଦେଇଦିଅ ବୋଲି।
ମୁଁ ବା ତାକୁ ହାତ ଦେଇକି ମୁଁ ବସିଲି।
ହେଲା, ତୁ ଝିଅକୁ ଆଣିକି ଛାଡ଼ି ଦେଇଥାନ୍ତୁ, ଆମେ ଜଣ ଖର୍ଚ୍ଚ ହେଇଥାନ୍ତେ ଟଙ୍କା ସେଇ 500 ଟଙ୍କାରେ।
ତମେ ଯାଅ ଏଠିକି।